ନମସ୍କାର ଓଡ଼ିଶା, ଜି ନ୍ୟୁଜ୍ 24 ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଥିବା ଏକ ବଡ଼ ଖୁସି ଖବର ବିଷୟରେ ଜାଣିବା। ପର୍ବପର୍ବାଣୀ ସମୟରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କୁ ଦେବାକୁ ଯାଉଛନ୍ତି ଏକ ବଡ଼ ଭେଟି। ପିଏମ୍ କିଷାନ ଯୋଜନାର 21ତମ କିସ୍ତି କେବେ ଆସିବ, କ'ଣ ରହିଛି ସରକାରଙ୍କ ସଦ୍ୟତମ ଅପଡେଟ୍ ଏବଂ ଟଙ୍କା ପାଇବା ପାଇଁ ଆପଣଙ୍କୁ କେଉଁ କାମ ଶୀଘ୍ର କରିବାକୁ ପଡ଼ିବ? ଯଦି ଆପଣ ବି ଏହି 2000 ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ, ଆଜିର ଏହି ଭିଡ଼ିଓ ଆରମ୍ଭ କରିବା। ଛଟ୍ ପର୍ବ ପୂର୍ବରୁ ଚାଷୀଙ୍କୁ ମିଳିପାରେ ବଡ଼ ଖୁସି ଖବର। ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ମାଧ୍ୟମରେ ଦେଶର କୋଟି କୋଟି ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ ଚାଷୀଙ୍କୁ ତିନୋଟି ସମାନ କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 20ଟି କିସ୍ତି ସଫଳତାର ସହ ପ୍ରଦାନ କରାଯାଇଛି। 20ତମ କିସ୍ତି ଅଗଷ୍ଟରେ ଜାରି ହୋଇଥିବା ବେଳେ ବର୍ତ୍ତମାନ ଚାଷୀମାନେ ବ୍ୟାକୁଳତାର ସହ 21ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଜାଣିବା କେବେ ଆସିପାରେ 21ତମ କିସ୍ତି। ସରକାର ପ୍ରତି 4 ମାସରେ ଥରେ କିସ୍ତି ପଠାନ୍ତି। ସେହି ହିସାବରେ 21ତମ କିସ୍ତି ଅକ୍ଟୋବର ଶେଷ କିମ୍ବା ନଭେମ୍ବର ପ୍ରଥମ ସପ୍ତାହରେ ଆସିବାର ଆଶା ରହିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଗକୁ ଆସୁଥିବା ଛଟ୍ ପର୍ବ ପୂର୍ବରୁ ଚାଷୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇପାରେ। ଏହାଦ୍ୱାରା ପର୍ବପର୍ବାଣୀ ସମୟରେ ଚାଷୀମାନେ ଆର୍ଥିକ ସୁବିଧା ପାଇପାରିବେ। ତେବେ ମନେ ରଖିବାକୁ ହେବ, ସରକାରଙ୍କ ପକ୍ଷରୁ ଏହି କିସ୍ତି ଜାରି କରିବାର କୌଣସି ସରକାରୀ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସରକାରୀ ପୋର୍ଟାଲରେ ହିଁ ଚାଷୀମାନେ ନିଜର ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣ 21ତମ କିସ୍ତି ନିଶ୍ଚିତ ଭାବରେ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେତୋଟି କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହେଇଛି କି ନାହିଁ ଯାଞ୍ଚ କରନ୍ତୁ ଏବଂ ସମସ୍ତ ବିବରଣୀ ଠିକ୍ ଅଛି କି ନାହିଁ ନିଶ୍ଚିତ କରନ୍ତୁ। ତାପରେ ଯୋଜନା ପୋର୍ଟାଲରେ ଆପଣଙ୍କର eKYC ଶେଷ କରିଛନ୍ତି କି ନାହିଁ ଦେଖନ୍ତୁ। ଏହା କରିବା ବାଧ୍ୟତାମୂଳକ। ଆପଣଙ୍କର ସମସ୍ତ ଜମି ରେକର୍ଡ଼ ଯୋଜନା ପୋର୍ଟାଲରେ ଠିକ୍ ଭାବରେ ଅପଡେଟ୍ ହୋଇଛି କି ନାହିଁ ନିଶ୍ଚିତ କରନ୍ତୁ। କେବଳ ଏହିସବୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ପୂରଣ ହେଲେ ହିଁ ଆପଣଙ୍କ ଆକାଉଣ୍ଟକୁ 21ତମ କିସ୍ତିର ଟଙ୍କା ଆସିପାରେ। ତେବେ ଦର୍ଶକ ବନ୍ଧୁ, ଶେଷରେ କହିବାକୁ ଗଲେ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଆସିବାର ସମ୍ଭାବନା ଅଛି। କିନ୍ତୁ ଏଥିପାଇଁ eKYC, ଆଧାର ଲିଙ୍କ ଏବଂ ଜମି ରେକର୍ଡ଼ ଯାଞ୍ଚ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାମଗୁଡ଼ିକ ଯଥାଶୀଘ୍ର ସାରିଦିଅନ୍ତୁ, ନଚେତ୍ ଆପଣଙ୍କ କିସ୍ତି ଅଟକି ଯାଇପାରେ। ଏହି ଖବର ସରକାରୀ ଭାବରେ ଘୋଷଣା ହେବା ପରେ ସେହି ଅପଡେଟ୍ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏକ ନୂଆ ତଥ୍ୟପୂର୍ଣ୍ଣ ଭିଡ଼ିଓ ସହିତ।